ବାଲେଶ୍ୱର ରସାଳପୁର ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ସଦର ଥାନା ଅନ୍ତର୍ଗତ ରସାଳପୁର ଅଞ୍ଚଳରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଙ୍କର ସଟର ପକାଇ ସଶସ୍ତ୍ର ଡକାୟତି ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଲୁଟ୍ କରି ଚମ୍ପଟ ମାରିଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରିଥିବା ଜଣାପଡ଼ିଛି। ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ସଦର ଥାନା ଅନ୍ତର୍ଗତ ରସାଳପୁର ଅଞ୍ଚଳରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ଲୁଟ୍ କରାଯାଇଛି। ବ୍ୟାଙ୍କର ସଟର ପକାଇ ସଶସ୍ତ୍ର ଡକାୟତି ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି ଏବଂ ଲୁଟପାଟ କରିବା ପରେ ଚମ୍ପଟ ମାରିଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସିଥିଲେ ଆଉ ସଶସ୍ତ୍ର ଲୁଟ୍ କରିଛନ୍ତି। ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରସେନଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଏ ଘଟଣା କେତେବେଳେ ଘଟିଛି ଆଉ ସବିଶେଷ ସୂଚନା ଏ ବାବଦରେ କ'ଣ ରହୁଛି?
ଭାବରେ ଯାହା ସୂଚନା ରହିଛି କି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଆମେ କହିପାରିବା ରସାଳପୁର ଅଞ୍ଚଳରେ ଯୋଉ ରହିଛି ଗ୍ରାମ୍ୟ ବ୍ୟାଙ୍କ, ସେଠାରୁ ସଶସ୍ତ୍ର ଡକାୟତି ହୋଇଛି। ଦୁଇ ଜଣ, ଦୁଇଟି, କ୍ଷମା କରିବେ, ଦୁଇଟି ମୋଟର ସାଇକେଲରେ ଚାରି ଜଣ ଦୁର୍ବୃତ୍ତ ଆସି ଆମେ କହିପାରିବା ସଟର ପକାଇ ବ୍ୟାଙ୍କ କର୍ମଚାରୀକୁ ଆକ୍ରମଣ କରି ଟଙ୍କା ଲୁଟ୍ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି କେତେ ଟଙ୍କା ଲୁଟ୍ ହେଇଛି। କିନ୍ତୁ ଆମେ କହିପାରିବା ଏନେଇ ଚାରି ଜଣ ଯୋଉ ଦୁର୍ବୃତ୍ତ ରହିଛନ୍ତି ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ଯୋଉ ରାସ୍ତା ଯାଇଛି ଏନ୍ଏଚ୍ କୁ ଯୋଗାଯୋଗ ରାସ୍ତାକୁ ବର୍ତ୍ତମାନ ପୋଲିସକୁ ନିୟୋଜିତ କରାଯାଇଛି। ଆକୁ ନେଇକି ଆମେ କହିପାରିବା ଗୁଇନ୍ଦା ଆଧାରରେ ପୋଲିସର ଛାନଭିନ ଜାରି ରହିଛି। କିନ୍ତୁ ବଡ କଥା ହେଉଛି ଗତ କିଛି ମାସ ମଧ୍ୟରେ ଆପଣ ଯଦି ଦେଖିବେ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ଆତଙ୍କରାଜ ଖେଳାଇଛନ୍ତି ଦୁର୍ବୃତ୍ତମାନେ। କୋଉଠି ଲୁଟ୍ କରୁଛନ୍ତି, କୋଉଠି ଫାଇରିଂ କରୁଛନ୍ତି ତ କୋଉଠି ଆକ୍ରମଣ କରି ଲୋକଙ୍କୁ ମାରୁଛନ୍ତି। ଏ ନେଇକି ଗୋଟେ ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଆମେ କହିପାରିବା ଅପରାଧୀମାନେ। ତ ତାକୁ ନେଇକି ଆମେ କହିପାରିବା ଆଜି ଯେତେବେଳେ ଦି ପରେ ଆମେ କହିପାରିବା ରସାଳପୁର ଅଞ୍ଚଳରେ ଯୋଉ ଗ୍ରାମ୍ୟ ବ୍ୟାଙ୍କ ରହିଛି ସେଠି ଚାରି ଜଣ ଦୁର୍ବୃତ୍ତ ସଶସ୍ତ୍ର ଆକ୍ରମଣ ଲୋକ ବ୍ୟାଙ୍କ କର୍ମଚାରୀକୁ ମାଡ଼ ମାରି ଟଙ୍କା ଲୁଟ୍ କରିଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। କିନ୍ତୁ କିଛି ସମୟ ପରେ ଜଣା ପଡିଯିବ କେତେ ଟଙ୍କା ଲୁଟ୍ ହେଇଛି। ବର୍ତ୍ତମାନ ସମୟରେ ପୋଲିସର ତଲାସି ଜାରି ରହିଛି।
ଯୋଉ ଚାରିଜଣ ଦୁର୍ବୃତ୍ତ ସେଠାରେ ଦୁଇଟି ବାଇକ୍ରେ ଆସିଥିଲେ, କେଉଁଆଡ଼େ ଚମ୍ପଟ ମାରିଛନ୍ତି ଆଉ କେତେ ଲୁଟ୍ ହୋଇଛି ସେ ସମ୍ପର୍କରେ କିଛି ବ୍ୟାଙ୍କ ତରଫରୁ ଏପର୍ଯ୍ୟନ୍ତ ସୂଚନା? କର୍ମଚାରୀମାନେ ଯେଉଁମାନେ ଥିଲେ ତାଙ୍କୁ ଭୟଭୀତ କରାଇଥିଲେ ବନ୍ଧୁକ ଦେଖାଇ।
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଯୋଉ ବ୍ୟାଙ୍କ ରହିଛି ଗ୍ରାମ୍ୟ ବ୍ୟାଙ୍କ ରହିଛି ରସାଳପୁର ଅଞ୍ଚଳରେ, ଦୁର୍ବୃତ୍ତ ଏଇ ଯୋଉ ଚାରି ଜଣ ଯାଇଥିଲେ ସେମାନେ ସଟର ପକେଇ ଦେଇଥିଲେ ଏବଂ ବନ୍ଧୁକ ଦେଖେଇ ଭୟଭୀତ କରିଦେଇଥିଲେ ବ୍ୟାଙ୍କ କର୍ମଚାରୀକୁ ଏବଂ ମଧ୍ୟ ଆକ୍ରମଣ କରିଥିବା ମଧ୍ୟ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ସ୍ପଷ୍ଟ ହେଇନି ବର୍ତ୍ତମାନ ସଞ୍ଜୟ, ପୋଲିସ ବର୍ତ୍ତମାନ ପହଞ୍ଚି ଛାନଭିନ ଜାରି ରଖିଛି। ବର୍ତ୍ତମାନ ସମୟରେ ଆକାଉଣ୍ଟକୁ କାଉଣ୍ଟିଂ କରାଯାଉଛି, କେତେ ଟଙ୍କା ଲୁଟ୍ ହୋଇଛି ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ, ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି। ବଡ କଥା ହଉଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ନେଇକି ପୋଲିସର ବର୍ତ୍ତମାନ ଛାନଭିନ ଜାରି ରହିଛି।
ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପଶ୍ଚିମବଙ୍ଗ ଅଭିମୁଖେ ଏ ଡକାୟତ ମାନେ ପଳାଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ପହଞ୍ଚି ଅଧିକ ତନାଘନା ଆରମ୍ଭ କରିଛି। ଏମାନଙ୍କୁ କାବୁ କରିବା ସହିତ ସେ ଟଙ୍କା କେମିତି ଫେରସ୍ତ ଆସିପାରିବ ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି।